କେମିତି ଏ ରାସ୍ତାଟା, ଜଙ୍ଗଲ ରାସ୍ତାଟା ପାରି ହେଇଯାଉ। ଗାଡ଼ି ବି ଚଲେଇକି ଯାଇ ହେଉନି, ମାନେ ଗଡ଼େଇ ଗଡ଼େଇ ଗାଡ଼ି ଯାଉଛି। ସେ ଆଗରେ, ମୁଁ ପଛରେ ଚାଲିଛି। କିନ୍ତୁ ଆକ୍ଚୁଆଲି ଆମେ ଭୁଲ ରାସ୍ତାରେ ପଳେଇ ଆସିଛୁ। ଆଉ ଏପଟେ ପୁରା ବହୁତ ଜଙ୍ଗଲ। ଦେଖନ୍ତୁ, ଏଇ ଜାଗାଟା ପୁରା ଜଙ୍ଗଲ। ଆମ ଉପରୁ ଘାଟି ଉପରେ ଭାଇ, ଘାଟିଟା ବହୁତ ଖତରନାକ। କାହିଁ ଖତରନାକ କହୁଛି, ଆପଣ ମାନେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଭ୍ୟୁଟା କାହିଁ ଖତରନାକ। ଦେଖନ୍ତୁ, ଭ୍ୟୁଟା ଦେଖନ୍ତୁ। ମାନେ ଏଇଠି ଯଦି କାହାର କିଛି 4300 ଫିଟ୍ ହାଇଟ୍ ଉପରେ ଆମେ ଅଛୁ। ଆପଣଙ୍କୁ ମୁଁ ପଛପଟେ ଦେଖାଉଛି ପୁରା ଏଇଠୁ ଜଙ୍ଗଲଟା ଯେଉଁ ଦେଖାଯାଉଛି, ଏଇଟା ସେରେଣ୍ଡା ଜଙ୍ଗଲ। ତ ଫ୍ରେଣ୍ଡ ଦେଖନ୍ତୁ, ପୁଣି ଆଜି ମୁଁ ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ ମାନେ କ'ଣ, ପୁଣି ଆଜି ଆଉ ଗୋଟେ ଅନଏକ୍ସପ୍ଲୋର ଲୋକେସନକୁ ଏକ୍ସପ୍ଲୋର କରିବା। ତ ଏବେ ମୁଁ ଅଛି ମାନେ ବଡ଼ବିଲରୁ ଆପଣ ଯଦି ଏପଟେ ଆସୁଛନ୍ତି, ବଡ଼ବିଲରୁ ଆସିଲା ବେଳକୁ ଏପଟରୁ ଆସିବେ, କୋଇଡ଼ା ପଟୁ ଯୋଉ ପଟୁ ବି ଆସନ୍ତୁ, ଶ୍ରୀ ମେଟାଲିକ ଜଷ୍ଟ ଆଗକୁ ଟିକେ ଗୋଟେ ଫ୍ଲାଏଓଭର ଅଛି, ତା ବ୍ରିଜ ଅଛି ଗୋଟେ, ତା ତଳେ ଗୋଟେ ରାସ୍ତା ଅଛି ବଲାଣି। ଆମେ ଆଜି ଯିବା ବଲାଣି। ଆଉ ଦେଖନ୍ତୁ, ଆମେ ଯୋଉ ଜଙ୍ଗଲ ଭିତରେ ଅଛୁ, ପୁରା ସୁନସାନ ଜଙ୍ଗଲ। ଆଉ ଏଠି ଡର ବି ଲାଗୁଛି, କାହିଁକିନା ଏ ଜଙ୍ଗଲ ଭିତରେ ହାତୀ ବି ବାହାରନ୍ତି, ବହୁତ କିଛି ଆଉ ବନ୍ୟ ଜୀବଜନ୍ତୁ ବି ଅଛନ୍ତି। ତ ଠିକ ଅଛି, ଆପଣମାନଙ୍କ ପାଇଁ ସେମିତି ଭଲ ଭଲ ଭିଡ଼ିଓ ବନେଇବା ପାଇଁ ତ ରିସ୍କ ଉଠେଇବାକୁ ପଡ଼ିବ। ତ ହାଇ ଫ୍ରେଣ୍ଡ, ନମସ୍କାର, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହବାର ଅଛି, ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଆମେ ଚାଲିଲୁ ବଲାଣି ପାଇଁ। ରାସ୍ତା ଗୁଡ଼ା ଦେଖନ୍ତୁ, ମାନେ ମୋତେ ତ ଏଇ ମାନେ ରାସ୍ତା ଗୁଡ଼ା ଡର ଲାଗୁଛି, କାହିଁକିନା କେତେବେଳେ କୋଉଠି ମାନେ ହାତୀ ଭୟ ବେଶୀ, ଆଉ କିଛି ନାହିଁ, ମାନେ ହାତୀ ଭୟ ବେଶୀ। ଜଙ୍ଗଲଟା କୋଉ ଭଳିଆ ହେଇଛି ଦେଖନ୍ତୁ, ଏମିତି କିଛି ରାସ୍ତା ଅଛି। ଚାଲନ୍ତୁ ଆଗକୁ ଦେଖନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହବାର। ଜଙ୍ଗଲ ଭିତର କଚା ରାସ୍ତାରୁ ଆମେ ଏବେ ବାହାରି ଯାଇଛୁ। ଏବେ ଯାଇ ଦେଖାଗଲା କିଛି ପିଚୁ ରାସ୍ତା। ଜଙ୍ଗଲ ତ ସରିନି, ଆପଣ ଦେଖୁଥିବେ, ଜଙ୍ଗଲ ତ ସରିନି, ପିଚୁ ରାସ୍ତା ବେଳକୁ କିଛି ଦେଖାଗଲାନି ଆମକୁ। ଏବେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ପିଚୁ ରାସ୍ତାକୁ ବାହାରି ଗଲୁ। ତ ମୁଁ ଆଉ ମୋ ସାଙ୍ଗ ଆସିଥିଲୁ 2 ଜଣ, ଆକୁ ନେଇକି ଆସିଥିଲି। ତ ଆମେ ଏଇଠୁ ଏବେ ଛକ ପାଖରୁ ଆଉ ବାଟ ପାଉନୁ କୁଆଡ଼େ ଯିବୁ ବୋଲି। କାହା ଗୋଟେ ପଚାରୁଛୁ, ଦେଖୁଛୁ, ପଚାରି ଯାଇକି ସେ ଜାଗାରେ ପହଞ୍ଚିବା। ଏଇପଟେ ଯିବା, ମୁଁ ଭଲରେ ଜାଣିଛୁ ତ, ଭୁଲିବାନି। ଠିକ୍ ଅଛି, ଚାଲ। ଦେଖନ୍ତୁ, ଧାନ ଚାଷ ହେଇଛି, ଅଳ୍ପ ଜାଗାରେ ଧାନ ଚାଷ ହେଇଛି, ପାଚି ଆସିଲାଣି। ଆମ ଆଡ଼େ କ'ଣ ହେଲାଣି କି ମୁଁ ଯେତେବେଳେ ଗାଁକୁ ଯାଇନି ଏବେ ବି। ଧାନ ଚାଷ ବହୁତ କମ୍ ହେଇଛି। ଲୋକ କାହିଁକି ନା ଏପଟେ କମ୍ ନା, ଜାଗା ବହୁତ ଅଛି, ଯେତିକି ପାରିଲେ ସେମାନେ ସେତିକି ଚାଷ କରୁଛନ୍ତି। ଆଉ ଆମେ ତ ଏବେ ହେଇଗଲୁଣି ପାଖାପାଖି, ଆଉ 4-5 କିଲୋମିଟର ଅଛି। ଆଉ ଜଣେ ଭାଇ ଆସିବ। ଆମେ ତ କାହିଁକି ନା ଆମେ ଏପଟରେ ଜାଣିନୁ ନା, ଆଉ ଗୋଟେ ଲୋକାଲ ଭାଇ ଜଣେ ଆସିବାର ଅଛି। ତା ପାଖରେ ପହଞ୍ଚିଲେ ସିଏ ଆମକୁ ନେଇ ଲୋକେସନଟା ଦେଖେଇବ। ଆକ୍ଚୁଆଲି ସିଏ ଆମକୁ ଆଜି ଡାକିଛନ୍ତି, ତାଙ୍କ ଲୋକେସନଟା କହିଲେ ବହୁତ ଭଲ ମାନେ ଜାଗାଟା ଅଛି, ଆସନ୍ତୁ। ତ ଆଜି ସେଇଟାକୁ ଏକ୍ସପ୍ଲୋର କରିବାର ଅଛି। ଦେଖନ୍ତୁ, ଏ ଜାଗାଟା କେତେ ସୁନ୍ଦର ଲାଗୁଛି। ଆମେ ଏବେ ଆସିଲୁ ଯୋଉ ପଟରୁ, ଏଇଟା କିରିବୁରୁ ବଲାଣି ରାସ୍ତା, ଆମେ ଏଇପଟ ଦେଇ ହିଁ ଯିବାର ଅଛି। ମାନେ ଏଇ ଜାଗାଟାକୁ ଦେଖିକି ଟିକେ ରହିଗଲି। ମାନେ ଦେଖନ୍ତୁ, ମାନେ ଫ୍ଲାଏଓଭରଟା ଉପରେ ଯାଇଛି, ବ୍ରିଜଟା, ରାସ୍ତାଟା ତଳେ ଯାଇଛି ଗୋଟେ ନଈଟା, କେତେ ସୁନ୍ଦର ଲାଗୁଛି। ମାନେ ଲୋକେସନଟା ଆପଣ ଦେଖନ୍ତୁ, ଲୋକେସନଟାକୁ ଏନ୍ଜୟ କରନ୍ତୁ। ସେଇପଟକୁ ଟିକେ ଦେଖା, ସିଆଡ଼କୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଗୋଟେ ନଈଟା ଆସିଛି। ଆମ ପଛପଟେ ଦେଖନ୍ତୁ, ଗାଡ଼ି ଫାଡ଼ି ଥୁଆ ହେଇଛି, ଧୁଆ ହେଇଛି, ଆଉ ଧୋଉଛନ୍ତି କିଛି ଲୋକ ଗାଡ଼ି ଫାଡ଼ି ଧୁଆ।
ଦେଖି ସାରିଲେ ଏବେ ଆମେ ବାହାରି ଯିବୁ ବଲାଣିକି। କିଛି ସମୟ ରହିଗଲୁ ଏଠି, କାହିଁକିନା ଲୋକେସନଟା ବହୁତ ଭଲ ଲାଗିଲା, ରହିଗଲୁ। ତ ଚାଲ ଯିବା ଏବେ। ଆମେ ଏବେ ଅଛୁ ବଲାଣୀ କିରିବୁରୁ ଯିବା ବାଟରେ ଘାଟିଟା, ମାନେ ଘାଟି ସରିଗଲା, ଆଉ କିଛି ବାଟ ଗଲେ ଓଡ଼ିଶା ସରିଲା, ସେଇଠୁ ଆରମ୍ଭ ହେଇଯିବ ଝାଡ଼ଖଣ୍ଡ। ପୁରା ବର୍ଡ଼ର ଉପରେ ଆମେ ଅଛୁ, ଘାଟି ଉପରେ। ଦେଖଉଛି ଆପଣଙ୍କୁ, ଘାଟିଟା ବହୁତ ଖତରନାକ। କାହିଁ ଖତରନାକ କହୁଛି, ଆପଣ ମାନେ ଦେଖନ୍ତୁ, ଆପଣଙ୍କୁ ଦେଖଉଛି ଭ୍ୟୁଟା କାହିଁ ଖତରନାକ। ଆଉ ଏଇପଟ ରାସ୍ତାରେ ଏତେ ଟର୍ଣ୍ଣିଂ ଅଛି, ଏତେ ବାଙ୍କ ଅଛି, ଆଉ ହର୍ନ ମାରି ମାରି ଆପଣ ଯିବେ। ଯଦି ହର୍ନ ମାରି ମାରି ନ ଆସିବେ, ଆକ୍ସିଡେଣ୍ଟ ହେଇଯିବ। ଆଉ ସନ୍ଧ୍ୟା ହେଲେ ଏପଟେ ବେଶୀ ଗାଡ଼ି ଫାଡ଼ି ଆସେନି। ଏବେ ତ ଦେଖୁଛନ୍ତି ସୁନସାନ ଅଛି, ଗାଡ଼ି ଫାଡ଼ି ଗୋଟେ ଗୋଟେ ଆସୁଛି, କିନ୍ତୁ ସନ୍ଧ୍ୟା ହେଲେ ଏପଟେ ମାନେ ଜାଗାଟା ବହୁତ ଭୟାନକ ହେଇଛି। ଆସନ୍ତୁ, ଦେଖଉଛି କ'ଣ ପାଇଁ। ପୁରା ଘାଟିଟା ଆପଣଙ୍କୁ ଦେଖଉଛି, ସେ ପଛପଟୁ ପୁରା ଦେଖଉଛି। ଆମର ଏଇଠି ଯିବାର ଅଛି ସନସେଟ୍ ପଏଣ୍ଟ। ଭାଇ, ମୋ ଭ୍ୟୁଟା ଦେଖଉଛି ଘାଟି ଉପରୁ, ଦେଖନ୍ତୁ ଭ୍ୟୁଟା କେମିତି ଲାଗୁଛି ଦେଖନ୍ତୁ। ଓ ଭାଇ, ଖତରନାକ ପୁରା।
ଆମେ ଏବେ ପହଞ୍ଚିଗଲୁ କିରିବୁରୁ ମାର୍କେଟ ଉପରେ। ଏଇଠି ଗୋଟେ ଜାଗାରୁ କେଉଁଠି ପାଣି ଫାଣି ଟିକେ ପିଆ ପିଇ କରି ଆମେ ପୁଣି ବାହାରି ଯିବା ସନସେଟ୍ ପଏଣ୍ଟ ପାଖକୁ। ଏଇ ମାର୍କେଟଟା ପୁରା ହିଲ୍ ଟପ୍ରେ ଅଛି। ତ ଏଇଠି ଦେଖନ୍ତୁ, ମାର୍କେଟଟା ଏମିତି କିଛି ଅଛି। ଏଇଠୁ ପାଣି ପିଆ ପିଇ କରି କିଛି କୋଲ୍ଡ ଡ୍ରିଙ୍କସ୍ ନେଇ ଆମେ ପଳେଇବା ସନସେଟ୍ ପଏଣ୍ଟ।
ଆମେ ଏବେ ଯିବାକୁ ବାହାରିଥିଲୁ, କିନ୍ତୁ ସନସେଟ୍ ପଏଣ୍ଟ ଟିକେ ବହୁତ ଜୋର ମାନେ ଆସିଥିଲୁ, ପାଣି ଫାଣି ବି କିଛି ନଥିଲା, ଶୋଷ କରୁଥିଲା। ପାଣି ବି ଗୋଟେ ଏଇଠି ଦୋକାନ, ଆଙ୍କ ପାଖରେ ଦୋକାନରୁ ନେଇଗଲୁ। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ପାଣିଟା ଅଛି କ'ଣ ଏସ୍ଏସ୍ଆଇର କ୍ରିଷ୍ଟାଲଟା। ଏଇ ବଡ଼ ବୋତଲ ଆପଣ କେତେ ଟଙ୍କା କିଣୁଥିବେ କୁହନ୍ତୁ, କିନ୍ତୁ ଜେନୁଇନ୍ ରେଟ୍ ଏଇଠି ଗୋଟେ ଦୋକାନରେ ଏମାନେ ନେଲେ, ବଡ଼ ବୋତଲ ପାଣିଟା 10 ଟଙ୍କା ନେଲେ। ଖୁସି ଲାଗିଲା। ମୁଁ ତାକୁ ଦୁଇଥର ତିନିଥର ପଚାରୁଛି, ଏ ବଡ଼ ବୋତଲଟା ନା? ହଁ, ସେଇଟା 10 ଟଙ୍କା, କିଛି ନାହିଁ। ତ ଏଇଠି ଟିକେ ଥଣ୍ଡା ଫଣ୍ଡା ପିଆ ପିଇ କରି ଆମେ ବାହାରି ଯିବା ସନସେଟ୍ ପଏଣ୍ଟ ପାଖକୁ। ତ ଚାଲନ୍ତୁ।
କିଛି ବାଟ ଆସିଲା ପରେ ଏମିତି କିଛି ଛକ ପଡ଼ିବ। ଲେଫ୍ଟକୁ ଆପଣ ଦେଖୁଥିବେ welcome ଯେଉଁଠି ଲେଖା ହେଇଛି, ଲେଫ୍ଟକୁ ରାସ୍ତା ଅଛି ଆଇରନ୍ ମାଇନ୍ସକି ଯିବା ପାଇଁ। ସିଧା ରାସ୍ତାଟା ପଡ଼ିଛି ସନସେଟ୍ ପଏଣ୍ଟକୁ। ତ ଆମର ତ ମାଇନ୍ସ ଭିତରକୁ ଯିବାର ନାହିଁ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ମାନେ ଘାଟି ରାସ୍ତା ମାନେ ଏମିତି କୁହନ୍ତୁନି, ମାନେ ଯୋଉ ମାନେ ଯେମିତି ଡରି ଡରି ଚଲେଇ ଚଲେଇ ଆସିଛୁ। ଆଉ ଏଠି ଗୋଟେ ମାନେ ହେଲା କ'ଣ, ଯେତେ ଘାଟି ଉପରକୁ ଉପରୁ ଆସୁଛୁ, ମାନେ ସେତେବେଳେ ଘାଟି ତଳେ ଗରମ ଲାଗୁଥିଲା, କିନ୍ତୁ ମାନେ ବହୁତ ଜୋର ଥଣ୍ଡା ଲାଗୁଛି। ମାନେ ଏବେ ତ ମାନେ ଥଣ୍ଡା ପଡ଼ିନି, କିନ୍ତୁ ଏଇପଟେ ଥଣ୍ଡା ବହୁତ ଲାଗୁଛି। ଆଉ ଶୀତ ଦିନେ ଯଦି ଆସିବେ ଏପଟକୁ, ପୁରା ଜ୍ୟାକେଟ୍ ଫ୍ୟାକେଟ୍ ଧରିକି ଆସିବେ, ପୁରା ଫୁଲ୍। ମାନେ 11ଟା, 12ଟା, 1, 2ଟା ଯେତେବେଳେ ବି ଆସିବେ ଏପଟକୁ ଜ୍ୟାକେଟ୍ ଦରକାର। ତ ଚାଲନ୍ତୁ ଯିବା, ଏଇପଟେ ରାସ୍ତା ଅଛି, ସନସେଟ୍ ପଏଣ୍ଟଟା ଦେଖିବା। ପୁରା ଏମିତି କିଛି ରାସ୍ତା ଅଛି, ଚଢ଼ିକି ସେ ଉପରକୁ ଯିବା, ଦେଖେଇବି ଆପଣଙ୍କୁ ମାନେ ସନସେଟ୍ ପଏଣ୍ଟର ଭ୍ୟୁଟା। ସନସେଟ୍ ପଏଣ୍ଟ ଯାଏଁ ଆମେ ସନସେଟ୍ ଯାଏଁ ତ ରହିପାରିବୁନି, କିନ୍ତୁ ଆପଣଙ୍କୁ ମାନେ ସେ ଜାଗାର ଲୋକେସନର ଭ୍ୟୁଟା ପୁରା ଏନ୍ଜୟ କରିବେ। ତ ଚାଲନ୍ତୁ।
ଆମେ ଆସି ପହଞ୍ଚି ଯାଇଛୁ ପୁରା ଭ୍ୟୁ ପଏଣ୍ଟରେ। ଦେଖନ୍ତୁ, ଏଠି ବସିବା ପାଇଁ କିଛି ସିଟିଂ ଆରେଞ୍ଜମେଣ୍ଟ ଅଛି, ଏଇଠି ବସିବେ।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କିରିବୁରୁ ସନସେଟ୍ ପଏଣ୍ଟରେ। ଆର ଉଚ୍ଚତା ହେଇଯିବ 4300 ଫିଟ୍ ହାଇଟ୍ ଉପରେ ଆମେ ଅଛୁ। ଆପଣଙ୍କୁ ମୁଁ ପଛପଟୁ ଦେଖାଉଛି, ପୁରା ଏଇଠୁ ଜଙ୍ଗଲଟା ଯେଉଁ ଦେଖାଯାଉଛି, ଏଇଟା ସେରେଣ୍ଡା ଜଙ୍ଗଲ। ଏଇଠୁ ଆପଣଙ୍କୁ ପୁରା 700ଟା ପାହାଡ଼ ଦେଖାଯିବ। ତ ଭ୍ୟୁଟା ଏନ୍ଜୟ କରନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ।
ସନସେଟ୍ ପଏଣ୍ଟ ଭ୍ୟୁଟା କେମିତି ଲାଗିଲା ଆପଣ କହିବେ। ଆଉ ତ ସବୁ କିଛି ଆପଣଙ୍କୁ ବୁଲି ଦେଖେଇଦେଲୁ। ଆଉ ଏଠିକି ଆସିବାକୁ ବହୁତ ପ୍ରୋବ୍ଲେମ୍ ହେଇଛି ଆମକୁ, ମାନେ କୁହନ୍ତୁନି। ଆଉ ସନା, କେମିତି ଲାଗିଲା ଜାଗାଟା?
ଜାଗା ଭଲ ଅଛି, ଭଲ ଲାଗିଲା।
ଭଲ ଲାଗିଲା ତମକୁ? ଏଇଠି ପାଖରେ ଲୋକ ଇଏ ବି ରାସ୍ତା ଦେଖିନି, ଆଙ୍କ ଘର ଏଇଠି ପାଖରେ, ମାନେ ବଡ଼ବିଲ ପାଖରେ, କିନ୍ତୁ ଇଏ ରାସ୍ତା ଦେଖିନି କୋଉ ପଟେ ଯିବ କ'ଣ କରିବ। ମାନେ ଏତେ ଦିନ ହେଲାଣି ମୁଁ ତାକୁ ରାସ୍ତା ବତେଇବି। ଆଉ ଠିକ୍ ଅଛି, ମୋତେ ବି ବହୁତ ବଢ଼ିଆ ଲାଗିଲା ମାନେ ସନସେଟ୍ ପଏଣ୍ଟଟା। ତ ଚାଲନ୍ତୁ ଏବେ ଯିବା। ତ ଆମର ତ ବୁଲାବୁଲି ସରିଗଲା, ସନସେଟ୍ ପଏଣ୍ଟର ଭ୍ୟୁଟା ବି ଆପଣଙ୍କୁ ଦେଖେଇଦେଲି। ଏବେ ଆମେ ଘାଟିରୁ ଓହ୍ଲଉଛୁ ତଳକୁ, କାହିଁକିନା ଆଉ ଭିଡ଼ିଓ କିଛି ବନେଇ ହେବନି। ବର୍ଷା ମାନେ ବହୁତ ଜୋରରେ ଆସିଲାଣି, ଆଉ କିଛି ବନେଇ ହେବନି। ଆଉ ପାଗ ବି ପୁରା ଘୋଡ଼େଇ ସାରିଲାଣି। ଘାଟି ଉପରେ ଅଛୁ, ମାନେ କେତେବେଳେ ବର୍ଷା ହେଲା ମାନେ ହଇରାଣ ହେଇଯିବୁ। ତ ଆମେ ଏବେ ଯାଉଛୁ, ଭିଉଟା ଆପଣ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। କିନ୍ତୁ ରାସ୍ତା ସାଇଡ଼ରେ କିଛି ବ୍ୟାରିକେଡ଼ ନାହିଁ, ମାନେ ଗାଡ଼ି ଯଦି ବି କିଏ ସ୍ପିଡ଼ରେ ଆସିଲା ନା, ମାନେ ଆପଣ ସିଧା ତଳୁ ତଳୁ ଖସିଲେ ଆପଣ କିଛି ପତା ବି ମିଳିବନି। ଦେଖନ୍ତୁ କେତେ ସରୁ ରାସ୍ତା, ଆଉ ଖାଲି ଟର୍ଣ୍ଣିଂ, ହର୍ନ ମାରି ମାରି ଆପଣ ଯିବେ, ନହେଲେ ଜାଣିପାରିବେନି କି କେତେବେଳେ ଆସି ପିଟି ଦେବ ଆପଣଙ୍କୁ। ଦେଖନ୍ତୁ ଏ ରାସ୍ତା, ଏଇଠୁ ଖସିଲେ ମଣିଷ ବଞ୍ଚିବ କି ଭାଇ? ବହୁତ ସୁନ୍ଦର ଜାଗାଟା, ଆଉ ମାନେ ଏଠି ବହୁତ ଶାନ୍ତି ବି, ମାଇଣ୍ଡ ଫ୍ରେଶ୍ ହେଇଯାଉଛି ଏ ଜାଗାରେ। କିନ୍ତୁ ଯେତିକି ସୁନ୍ଦର ଅଛି ସେତିକି ଭୟାନକ ବି ଅଛି, ମାନେ ଡର ଲାଗୁଛି। ଦେଖନ୍ତୁ ମୋ ସାଇଡ଼ରେ ଲୋକେସନ୍ ଆପଣଙ୍କୁ ଦେଖାଉଛି, ପୁରା ପାହାଡ଼ ଜଙ୍ଗଲ ଆଉ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ଜାଗାଟା। ଯେତିକି ସୁନ୍ଦର ଅଛି ମାନେ ଭୟଙ୍କର ବି ସେତିକି ଅଛି। ପାଦେ ପାଦେ ଆମର ସାଇନ୍ ବୋର୍ଡ଼ ଦେଖିବେ, ହାତୀ ଚଲାପଥ। ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଠି ପ୍ରତି 500 ମିଟର ପାଖରେ ହାତୀ ଚଲାପଥ। ମାନେ ତ ଆମେ ଏବେ ଅଛୁ ବଲାଣିରୁ କିରିବୁରୁ ଯିବା ରାସ୍ତାରେ। ତ ଲୋକେସନଟା ଆପଣ ଦେଖନ୍ତୁ, କିରିବୁରୁକୁ ମାନେ ଓଡ଼ିଶାର କାଶ୍ମୀର ବୋଲି କୁହନ୍ତି। କାହିଁକି ନା ଏଠି ମାନେ ପାହାଡ଼ିଆ ଜାଗା, ବହୁତ ଥଣ୍ଡା ହୁଏ ଆଉ ବରଫ ବି ପଡ଼େ ଶୀତ ଦିନେ। ସବୁବେଳେ ପଡ଼େନି, କେବେ କେବେ ବରଫ ବି ପଡ଼େ। ଆପଣ ଲୋକେସନଟା ଦେଖନ୍ତୁ କେତେ ସୁନ୍ଦରଟା ହେଇଛି। ମୋ ପଛରେ ବ୍ୟାକଗ୍ରାଉଣ୍ଡଟା କେମିତି, ସିନେରୀଟା କେମିତି ଲାଗୁଛି ଦେଖନ୍ତୁ। ଛୋଟ ଛୋଟ ଘର ସବୁ ଗୋଟେ ଗୋଟେ ହେଇଛି ପାହାଡ଼ ପାଖରେ। ବହୁତ ସୁନ୍ଦର ଲାଗୁଛି କିନ୍ତୁ ଜାଗାଟା ଦେଖନ୍ତୁ। ପୁରା ସିନ୍ ଖରାପ ହେଇଯାଇଛି ଭାଇ। ମାନେ ଆମେ ଗଲାବେଳେ ତ ପଳେଇଲୁ, ଗୁଗୁଲ ମ୍ୟାପ୍ରେ ପଳେଇଥିଲି। ଆସିଲା ବେଳକୁ ଆଉ ମ୍ୟାପ୍ ଦେଖିନା ଆମେ କହିଲୁ ହଁ ଏଇ ବାଟ ରାସ୍ତାରେ ଆସିଛେ, କିନ୍ତୁ ଗୋଟେ ରାସ୍ତାରୁ ଭୁଲିଗଲୁ। ଆଉ ଲୋକଙ୍କୁ ବି ସେଠି ପଚାରିଲୁ, କହିଲେ ହଁ ଏଇ ରାସ୍ତାରେ ଯାଅ ପଡ଼ିବ ଆପଣଙ୍କୁ, ଯେଉଁ ଜାଗାରେ ସେଇପଟ ରାସ୍ତାଟା ପଡ଼ିଯିବ। କିନ୍ତୁ ଆକ୍ଚୁଆଲି ଆମେ ଭୁଲ ରାସ୍ତାରେ ପଳେଇ ଆସିଲୁ। ଆଉ ଏପଟେ ପୁରା ବହୁତ ଜଙ୍ଗଲ। ମୋର ପୁରା ସିନ୍ ଖରାପ, କାହିଁକିନା ମୋତେ ଜଙ୍ଗଲ ରାସ୍ତା ହାତୀ ଫାତି ବାହାରେ ବି ସେମାନେ କହୁଛନ୍ତି, ଆଉ ସେଇ ମୋତେ ଡର ଲାଗୁଛି ବହୁତ। ଦେଖନ୍ତୁ ଏଇପଟ ରାସ୍ତାରେ କେମିତି ଯିବୁ, ଏଇପଟେ ମାନେ ପାଦ ଚଲା ରାସ୍ତା ଭଳିଆ ରାସ୍ତା, କିଛି କୁଆଡ଼େ ନାହିଁ। ମୁଁ ତ କହୁଛି ଏଇଠୁ ବୁଲିକି ପଳେଇବା, ସନା କହୁଛି ନାଇଁ ଆସିଲେଣି ଏତେ ବାଟ, ଲେଟ୍ ହେବ, ଏଇପଟେ ପଳେଇବା ବୋଲି। ତ କ'ଣ କରିବି ମୁଁ ବି, ମୋ ମୁଣ୍ଡ ବି କାମ କରୁନି, କ'ଣ କରିବା। ତ ଦେଖୁଛୁ ଯାଉଛି, କ'ଣ କରୁଛି, ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପଟେ ଯାଉଛି, କ'ଣ ହେଉଛି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ସନା, କ'ଣ କରିବା ଏପଟେ ରାସ୍ତାରେ ଯିବା? ମୋତେ ତ ଡର ଲାଗିଲାଣି ଏପଟେ ରାସ୍ତାରେ ଯିବା ଦେଖିବାକୁ। ହେଲା, ମାନେ ରାସ୍ତା ଦେଖିକି ମୋର ମାନେ ମୋ ଅନ୍ଧାର ପୁରା ସବୁ କିଛି। ଭୟ ଲାଗୁଛି, ବହୁତ ଭୟ ଲାଗୁଛି। ମୋ ଜୀବନ ଏମିତି କେବେ ହେଇନଥିଲା। ମାନେ ରାସ୍ତାଟା ଭୁଲିଗଲୁ କେମିତି, କଥାବାର୍ତ୍ତାରେ ଭୁଲିଗଲୁ, କିନ୍ତୁ ରାସ୍ତାଟା ପୁରା ଭୟାନକ ଲାଗୁଛି। ଦେଖନ୍ତୁ, କେମିତି ରାସ୍ତା ହେଇଛି ଦେଖ। କେମିତି ଏ ରାସ୍ତାଟା, ଜଙ୍ଗଲ ରାସ୍ତାଟା ପାରି ହେଇଯାଉ। ଗାଡ଼ି ବି ଚଲେଇକି ଯାଇ ହେଉନି, ମାନେ ଗଡ଼େଇ ଗଡ଼େଇ ଗାଡ଼ି ଯାଉଛି। ସେ ଆଗରେ, ମୁଁ ପଛରେ ଚାଲିଛି। ମାନେ ମୁଁ ମୋ ଜୀବନ ଏମିତି ଜାଗାରେ କେବେ ଯାଇନି। ମାନେ ଦିନଟାରେ ଆପଣ ଭାବୁଛନ୍ତି ଦିନଟା କାହିଁ ଡର ଲାଗୁଛି, ଚାରିପଟ ଦେଖନ୍ତୁ, ଆପଣ ଜାଣିପାରିବେ ମାନେ କେଉଁ ଭଳିଆ ମାନେ ଜାଗା ହେଇଛି। ସନା ତାର ଗାଡ଼ିଟା ପାରି କରିଦେଲା। ଦେଖନ୍ତୁ କୋଉ ଭଳିଆ ରାସ୍ତା ଭାଇ, ମୋତେ ତ ପୁରା ଡର ଲାଗୁଛି। ରାମ ରାମ ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ ଭଲେ ଭଲେ ପହଞ୍ଚେଇଦିଅ ପ୍ରଭୁ।
ଚାରିପଟେ ପୁରା ଘଞ୍ଚ ଜଙ୍ଗଲ, ଯିବାକୁ ବି ରାସ୍ତା ନାହିଁ। ଡର ତ ବହୁତ ମାନେ ଜୋର ଲାଗୁଥାଏ। ଆଉ ସେଠି ଲୋକ ବି କହୁଥିଲେ ମାନେ 20-25ଟା ହାତୀ ଏ ଜଙ୍ଗଲରେ ଅଛନ୍ତି। ତ ସେ ଭୟଟା ବି ମୋ ମନରେ ବହୁତ ଅଛି, କାହିଁକିନା ଏଠି କିଛି ବି ହେଇପାରେ।
ବଢ଼ିଆ ରାସ୍ତା ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ରାସ୍ତାକୁ ବାହାରିନୁ। ଡର ତ ବହୁତ ଜୋର ଲାଗୁଛି। ରାସ୍ତାକୁ ତ ଏବେ ବାହାରି ପାରୁନୁ ଏପର୍ଯ୍ୟନ୍ତ ବି। ଭାଇ ଦେଖନ୍ତୁ।
ବେଶୀ ଭୟ ଲାଗିଲା ଏଇ ରାସ୍ତାଟାକୁ। ଦେଖନ୍ତୁ, ହାତୀ କଞ୍ଚା ଡାଳ ଅଛି। ରିସେଣ୍ଟ ଏଇପଟେ ହାତୀ ଯାଇଛି, ମାନେ ଏସବୁ ଭଙ୍ଗା ହେଇକି ପଡ଼ିଛି ଦେଖୁଛନ୍ତି ଯେତିକି। ଏଇଟା ତ ପୁରୁଣା, କିନ୍ତୁ ତା ପୂର୍ବରୁ ଯୋଉଟା ଦେଖିଲେ ପୁରା ନୂଆ ସେଇଟା। ତ ଏଇ ଜାଗାଟା ହେଉଛି ମାନେ କୋର୍ ଏରିଆ, ପୁରା ହାତୀ ଜାଗା। ମାନେ ଆପଣଙ୍କୁ ଦେଖଉଛି, ସେ ଆଗରେ ଗୋଟେ ବୋର୍ଡ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଲେଖା ହେଇଛି ମାନେ ହାତୀ ଯାତାୟାତ ପଥ, ହାତୀ ଏରିଆ, ବୋର୍ଡ ଲଗା ହେଇଛି ଦେଖନ୍ତୁ।
ଚାଲ ଚାଲ।
ଏଇଠି ଟିକେ ଆମକୁ ଚଉଡ଼ା ରାସ୍ତା ମିଳିଲା ଆଉ ଗାଡ଼ି ଟାୟାରର ଚିହ୍ନ ବି ଦେଖିବାକୁ ମିଳିଲା। ଏତେ ଜଙ୍ଗଲ ଭିତରେ ଗାଡ଼ି ଏଇ ଯାଏଁ ଏଇଠୁ ଆଉ ଟାୟାର ଚିହ୍ନ ଦେଖାଯାଉଛି। କ'ଣ ପାଇଁ ଗାଡ଼ି ଆସିଥିଲା ତ ଆମେ ସେଟା କହିପାରିବୁନି, କିନ୍ତୁ ଚିହ୍ନ ଦେଖାଯାଉଛି।
ଫାଇନାଲି ଆମର ଜଙ୍ଗଲ ଭିତରୁ ବାହାରି ଗଲୁ। ମାନେ ମୋର ଜୀବନ ନାହିଁ, ସତ କଥା କହିବି। ମାନେ ମୁଁ ଜଙ୍ଗଲ ଫଙ୍ଗଲ ଏମିତି ରାସ୍ତାରେ କେବେ ଆସିନି ନା। ତାପରେ ସେଠି ବାଟ ମାନେ ହାତୀ ଫାତି ଗଛ ଫଛ ଭାଙ୍ଗିକି ସବୁ ପକେଇଛି। ଛାତି ଏପର୍ଯ୍ୟନ୍ତ ବି ଧକ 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 ହଉଛି। ମାନେ ଘାଣ୍ଟି ମୁଣ୍ଡ ପୁରା ମୋର ଅନ୍ଧାର ସବୁ। ଓହୋ, ପାଣି ପିଇବି ଆଗେ ଯାଇ ବସିକି କୋଉଠି ଆଗେ। ମୁଁ କହିଲି ନାହିଁ, ଆଉ ନୁହଁ ମୋ କଥା। ଆଉ ପ୍ରଭୁ ବଞ୍ଚେଇ ଦେଲ। ପୁରା ବାହାରି ଗଲୁ ତ୍ରିବେଣୀ କ୍ୟାମ୍ପ ପାଖରେ। ଏଇଟା ଫୁଟବଲ ପଡ଼ିଆଟା। ତ୍ରିବେଣୀ ସ୍ପୋର୍ଟସ ଅଥରିଟି ପୁରା ଦେଖନ୍ତୁ। ଏଠି ଫୁଟବଲ ପଡ଼ିଆଟା, ଏଠି ପିଲାଙ୍କୁ ଫୁଟବଲ ଟ୍ରେନିଂ ଦିଆଯାଏ। କୋଚିଂ ବି, କୋଚ୍ ବି ଅଛନ୍ତି, କୋଚିଂ ବି ଦିଆଯାଏ। ତ ଫାଇନାଲି ପୁରା ଆମେ ବାହାରିଗଲୁ, ପହଞ୍ଚିଗଲୁ ଆମେ ଯେଉଁଠି ମାନେ ପହଞ୍ଚିବା କଥା ଆମ ଜାଗାରେ। ଆହୁରି ବହୁତ ସର୍ଟକଟ୍ରେ ପହଞ୍ଚିଗଲୁ, ବହୁତ ଜଲ୍ଦି ପହଞ୍ଚିଗଲୁ। କିନ୍ତୁ ଆକ୍ଚୁଆଲି ସେ ଜାଗା ଠିକ୍ ନାହିଁ। ମାନେ ଗୋଟେ ଗୋଟେ ଜାଗାରେ ସବୁ ବୋର୍ଡ଼ ମରା ହେଇଛି, ମାନେ ଜଙ୍ଗଲ ଭିତରେ ବି ବୋର୍ଡ଼ ଲଗା ହେଇଛି, ମାନେ ଏଲିଫ୍ୟାଣ୍ଟ ଏରିଆ, ଡ୍ରାଇଭ୍ ସ୍ଲୋ, ମାନେ ଧୀରେ ଧୀରେ ଚଲେଇବାକୁ। ଆଉ ଗୋଟେ ଟାଇମ୍ରେ ମାନେ ମୁଁ ଭଗବାନ ଖାଲି ଡାକୁଥାଏ କେମିତି ଜଙ୍ଗଲଟା ପାରି ହେଇଯାଉ। ତ ଭଲରେ ଭଲରେ ପଳେଇ ଆସିଛୁ। ତ ମୁଁ ଏଇଟା ଭିଡ଼ିଓ ବନେଇବା ପାଇଁ ଏଇଟା ବି କରିନି, ମାନେ ଭୁଲରେ ଆମେ ପଶିଯାଇଛୁ। କିନ୍ତୁ ଏଇଭଳିଆ ଜାଗାକୁ କେବେ ବି, ମାନେ ଏମିତି ଜାଗାରେ କେବେ ବି ଯିବେନି।
ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭଗବାନ କରନ୍ତୁ ଭଲ ଭଲ ପହଞ୍ଚି ଯାଇଛି। ରହୁଛି, ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ମାନେ ମୋଟିଭେଟ୍ ହେବି, ଆହୁରି ଭଲ ଭଲ ଭିଡ଼ିଓ ଆମକୁ ଆପଣଙ୍କୁ ଏମିତି ଅନଏକ୍ସପ୍ଲୋର ଲୋକେସନ୍ ସବୁ ଆଣିକି ଦେବି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।